ଆଇଟମ୍ ସଙ୍ଗର କ୍ରେଜ୍ ଚାଲିଛି। ବଲିଉଡକୁ ନେଇ ଟଲିଉଡ ପର୍ଯ୍ୟନ୍ତ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଆଇଟମ୍ ସଙ୍ଗର କ୍ରେଜ୍ ବଢ଼ିବାରେ ଲାଗିଛି। ଏମିତି କୌଣସି ଗୋଟିଏ ହିଟ୍ ହେଉ କି ନ ହେଉ, କିନ୍ତୁ ଆଇଟମ୍ ସଙ୍ଗ ଜବରଦସ୍ତ ହିଟ୍ ହୋଇଯାଏ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଆଇଟମ୍ ସଙ୍ଗ କରିବା ପାଇଁ ଅଭିନେତ୍ରୀମାନେ କୋଟି କୋଟି ଟଙ୍କା ଚାର୍ଜ ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଅଭିନେତ୍ରୀ ଗୋଟିଏ ଆଇଟମ୍ ସଂଗ୍ ପାଇଁ ସବୁଠୁ ଅଧିକ ଚାର୍ଜ ନେଇଥାନ୍ତି। ବର୍ତ୍ତମାନ ସବୁଠି ଚର୍ଚ୍ଚାରେ ରହିଛନ୍ତି ସାଉଥ ଅଭିନେତ୍ରୀ ସାମନ୍ଥା ପ୍ରଭୁ। ପୁଷ୍ପା ଫିଲ୍ମରେ ସାମନ୍ଥାଙ୍କ ଜବରଦସ୍ତ ଡ୍ୟାନ୍ସ ସମସ୍ତଙ୍କୁ ମତୁଆଲା କରିଛି।
बोलेगा या बोलेगा साला ओह बोलेगा।
ତେବେ ଏହି ଗୋଟିଏ ଗୀତ ପାଇଁ ସାମନ୍ଥା ନେଇଛନ୍ତି 5 କୋଟି ଟଙ୍କା। ଯଦି ବଲିଉଡ କଥା କହିବା, ତେବେ ପ୍ରଥମ ନମ୍ବରରେ ରହିଛନ୍ତି ନୋରା ଫତେହି। ନୋରାଙ୍କ ହିଟ୍ ସଙ୍ଗ ବର୍ତ୍ତମାନ ସମସ୍ତଙ୍କୁ ମତୁଆଲା କରିଛି। ତାଙ୍କର ଫ୍ୟାନ୍ସ ଫଲୋଅର ବଢ଼ି ବଢ଼ି ଚାଲିଛି। ନୋରା ଗୋଟିଏ ଆଇଟମ୍ ସଙ୍ଗ ପାଇଁ ନେଇଥାନ୍ତି 50 ଲକ୍ଷ ଟଙ୍କା।
दर्द दिल की राहत तू, धड़कनों की मन्नत तू, हुस्न का दरिया हूँ मैं।
ବର୍ତ୍ତମାନ ସନି ଲିଓନ୍ ସିନେମା ଜଗତରେ ବଡ଼ ନାଁ କରିସାରିଲେଣି। ସନି ଯେଉଁ ସଙ୍ଗରେ ରହିଥାନ୍ତି, ସେହି ଗୀତ 100% ହିଟ୍ ହେବାର ସୁଯୋଗ ବଢ଼ିଯାଇଥାଏ। ସେଥିପାଇଁ ସନି ଗୋଟିଏ ଆଇଟମ୍ ସଙ୍ଗ ପାଇଁ ନେଇଥାନ୍ତି 3 କୋଟି ଟଙ୍କା। ସେହିପରି କ୍ୟାଟ୍ରିନା କୈଫ ନେଇଥାନ୍ତି 50 ଲକ୍ଷ ଟଙ୍କା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ନେଇଥାନ୍ତି 3 କୋଟି ଟଙ୍କା। ଚିତ୍ରାଙ୍ଗଦା ସିଂ ନେଇଥାନ୍ତି 60 ଲକ୍ଷ ଟଙ୍କା। ମଲାଇକା ଅରୋରା ନେଇଥାନ୍ତି 1 କୋଟି ଟଙ୍କା। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।